କୃଷି ଲକ୍ଷାଧିକ ଭାରତୀୟଙ୍କ ପାଇଁ ଜୀବିକାର ଏକ ପ୍ରମୁଖ ଉତ୍ସ। ଭାରତରେ ଅନେକ ରାଜ୍ୟ ଅଛି ଯେଉଁଠାରେ ଉର୍ବର ଜମି ଏବଂ ଜଳସେଚନ ସୁବିଧା ଯୋଗୁଁ କୃଷକଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏହି ସ୍ଥାନଗୁଡ଼ିକରେ ଚାଷ କେବଳ ଏକ ବୃତ୍ତି ନୁହେଁ, ବରଂ ଜୀବନଶୈଳୀ। ତେବେ ଆସନ୍ତୁ ଜାଣିବା ଭାରତର କେଉଁ ରାଜ୍ୟରେ ହୋଇଥାଏ ଅଧିକ ଚାଷ। 33 ଲକ୍ଷରୁ ଅଧିକ ଚାଷୀ ଥିବା ଉତ୍ତରପ୍ରଦେଶ ଏହି ତାଲିକାର ଶୀର୍ଷରେ ଅଛି। ଏହି ରାଜ୍ୟରେ ଗହମ, ଚାଉଳ, ଆଖୁ ଏବଂ ଡାଲି ସର୍ବାଧିକ ଚାଷ କରାଯାଉଥିବା ଫସଲ। ସେହିପରି ମଧ୍ୟପ୍ରଦେଶରେ 30 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି। ଗହମ, ସୋୟାବିନ୍, ଡାଲି ଏବଂ ତୈଳବୀଜ ଏଠାରେ ଉତ୍ପାଦିତ ହେଉଥିବା ମୁଖ୍ୟ ଫସଲ। ହରିୟାଣାରେ 27 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଗହମ, ଚାଉଳ ଏବଂ ଆଖୁ ଚାଷ କରନ୍ତି। ସେହିପରି ତେଲେଙ୍ଗାନାରେ ପ୍ରାୟ 18 ଲକ୍ଷ ଚାଷୀ ଚାଷ କରନ୍ତି। ରାଜସ୍ଥାନ, ଯାହା ମୁଖ୍ୟତଃ ଶୁଷ୍କ ଅଞ୍ଚଳ, ଏଠାରେ 14 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି। ଏଠାରେ କୃଷି ମୁଖ୍ୟତଃ ଜଳବାୟୁ ଏବଂ ଜଳ ଉପଲବ୍ଧତା ଉପରେ ନିର୍ଭର କରେ। ଏଠାରେ ଚାଷ କରାଯାଉଥିବା ସାଧାରଣ ଫସଲ ମଧ୍ୟରେ ବାଜରା, ସୋରିଷ ଏବଂ ଗହମ ଅନ୍ତର୍ଭୁକ୍ତ।